ଫ୍ରେଣ୍ଡ ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, କାଲି ଥିଲା 5 ଏପ୍ରିଲ ଏବଂ ରାତି 9ଟାରେ 9 ମିନିଟ୍ ପାଇଁ ଭାରତ ସରକାରଙ୍କ କହିବା ଅନୁସାରେ ସମସ୍ତେ ଦୀପ, କ୍ୟାଣ୍ଡେଲ୍, ମୋବାଇଲ ଫ୍ଲାସ୍ ଲାଇଟ୍ ଜାଳିବା ପାଇଁ ଯେ ଏଇଟା ଜଣାଇବା ପାଇଁ ଯେ ଆମେ ସମଗ୍ର ଭାରତବାସୀ ମିଶିକି କରୋନା ସହିତ ଲଢ଼େଇ କରୁଛୁ। ତ ଯେମିତିକି ଆପଣମାନେ ଜାଣିଥିବେ, କିଛି ଦିନ ତଳେ ମଧ୍ୟ କୁହାଯାଇଥିଲା ଯେ ଘଣ୍ଟି ବଜାଇବା ଲାଗି, ତାଳି ଥାଳି ବଜାଇବା ଲାଗି ଲୋକମାନେ କେମିତି ଅଷ୍ଟପ୍ରହରୀ ଭଳି ଡ୍ୟାନ୍ସ କରୁଥିଲେ, ସେଇଭଳି କିଛି ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଜାଣିବା ଫ୍ରେଣ୍ଡ, କେଉଁ କେଉଁ ରାଜ୍ୟରୁ କିଭଳି ଲୋକମାନେ ଏହାକୁ ପାଳନ କଲେ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସବୁଠୁ ପ୍ରଥମେ ଇଏ ଭାଇଙ୍କୁ ଦେଖନ୍ତୁ, ଇଏ ଏଠି ହିରୋ ସାଜିବା ପାଇଁ କ'ଣ କଲେ, ପାଟିରେ ପ୍ରଥମେ କିରୋସିନ ଢାଳିକି ତାପରେ ନିଆଁକୁ ଫୁଙ୍କୁଥିଲେ, ତାପରେ ପାଟି ହିଁ ପଡ଼ିଗଲା। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମ ଭାରତ ସରକାର ଏଇଟା କରିବାକୁ ବିଲକୁଲ କହିନଥିଲେ। ତ ଲୋକଙ୍କର ଭୁଲ ଧାରଣା ଥିଲା, ନିଆଁ ଜଳେଇଲେ, ଏମିତି କିଛି ଦୀପ ଜଳେଇଲେ, ମହମବତୀ ଜଳେଇଲେ କରୋନା ପଳେଇବ, ସେଥିଲାଗି ଗୋ କରୋନା ଗୋ କୁହାହେଉଥିଲା। ତ ଏଥିଲାଗି ମୋଦି ସରକାର ଏଇଟା କରିବାକୁ କହିଥିଲେ ଯେ ପୁରା ଦେଶକୁ ଗୋଟେ ବାର୍ତ୍ତା ଯିବ, ପୁରା ବିଶ୍ୱକୁ ବାର୍ତ୍ତା ଯିବ ଯେ ଭାରତର ଲୋକମାନେ ଏକଜୁଟ ହେଇକି କରୋନା ସହିତ ଲଢ଼େଇ କରୁଛନ୍ତି। ବଟ୍ ଏଇଟା ହିଁ ତାର ମୋଟିଭ ଥିଲା। କିନ୍ତୁ ଲୋକମାନେ ତାର ଯାହା କଲେ, ସୋସିଆଲ ଡିଷ୍ଟାନ୍ସ ଆପଣମାନେ ଦେଖିପାରୁଥିବେ ବିଲକୁଲ ବି ଏଠି ମେଣ୍ଟେନ୍ କରାହେଇନି। ସୋସିଆଲ ଡିଷ୍ଟାନ୍ସ ଯେତେ ରହିବ, ଆମେ ସେତିକି କରୋନା ଠାରୁ ଦୂର ରହିବା। ତ ଯାହା ହେଉଛି ଆପଣମାନେ ଦେଖିପାରୁଥିବେ, ଯଦି ଏଇଭଳି ପରିସ୍ଥିତି ଲାଗି ରହିଲା ତେବେ ଦେଶରେ କରୋନା କେବେ ବି ଯିବନି। ତେବେ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ମିଳିପାରିଥିବ। ଏଭଳି ଭୁଲ ବିଲକୁଲ ବି କରନ୍ତୁ ନାହିଁ। ନିଜେ ଓ ନିଜ ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରର ମଧ୍ୟ ଧ୍ୟାନ ରଖନ୍ତୁ।